ରାୟଗଡ଼ା ଜିଲ୍ଲା ରମାନଗୁଡ଼ା ବ୍ଲକ ନାରାୟଣଗୁଡ଼ା ଅଙ୍ଗନବାଡ଼ି କର୍ମୀଙ୍କର ମନମୁଖୀ କାର୍ଯ୍ୟକଳାପକୁ ନେଇ ଅସନ୍ତୁଷ୍ଟ ଗ୍ରାମବାସୀ। ଆଜି ଗ୍ରାମର ମହିଳାମାନେ ଏନେଇ ରମାନଗୁଡ଼ା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଥିଲେ। ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ଦେବାରେ ଅନିୟମିତତା ଏବଂ ଶିଶୁମାନଙ୍କ ଅଭିଭାବକଙ୍କ ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଏଥିସହିତ ଉକ୍ତ କର୍ମୀଙ୍କର ବଦଳି ମଧ୍ୟ ଦାବି କରାଯାଇଛି। ଏନେଇ ପୂର୍ବରୁ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା। ଶେଷରେ ଆଜି ମହିଳାମାନେ ଉକ୍ତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଅଭିଯୋଗ ସମ୍ପର୍କରେ ରମାନଗୁଡ଼ା ଶିଶୁ ବିକାଶ ଯୋଜନା ଅଧିକାରୀ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ଏହି ଅଭିଯୋଗ ସମ୍ପର୍କରେ ଉକ୍ତ ଅଙ୍ଗନବାଡ଼ି କର୍ମୀଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ପିଲାମାନଙ୍କର ଖାଦ୍ୟ, ତାପରେ ଆଉ ଟଏଲେଟ୍, ସେଟା ପିଲାମାନଙ୍କୁ ବ୍ୟବହାର କରିବା ପାଇଁ ଦେଉନି, ଭଲ ବ୍ୟବହାର କରୁନି ଗାଁ ଲୋକକୁ। ଗାଁ ଲୋକଙ୍କ ସହିତ ସବୁବେଳେ ବିଶୃଙ୍ଖଳା କରୁଛି। ସେଥିପାଇଁ ଆମେ ଯାଇକି ପଚାରିଥିଲୁ। କ'ଣ ସୁପରଭାଇଜର ମ୍ୟାଡ଼ାମ୍ ଆସିଥିଲେ, ତାଙ୍କୁ ଖାଦ୍ୟ ବଣ୍ଟା ହେଲା ଟାଇମ୍ରେ ଆମେ ଯାଇକି ପଚାରିଥିଲୁ। ପଚାରିଲା ଟାଇମ୍ରେ ସେ ଅଙ୍ଗନବାଡ଼ିଙ୍କର ଭଉଣୀ ଆସିକି, ମୁଁ NGO ଅଛି, ମୋର ଉପସ୍ଥିତରେ ବଣ୍ଟା ହେଉଛି, ତୁମର କି ଅଧିକାର ବୋଲି କେମିତି ପଚାରିକିରି ମାଆମାନଙ୍କୁ ପିଟାପିଟି କଲେ।
ଉପକୂଳବର୍ତ୍ତୀ ଅଞ୍ଚଳରେ ନିଆଁ, ଉପାନ୍ତରେ ଧୂଆଁ। ଷ୍ଟାଫ୍ ସିଲେକ୍ସନ କମିଶନରେ ଚାକିରି ପ୍ରସଙ୍ଗରେ ରାଜଧାନୀର ରାଜରାସ୍ତାରେ ମେଧାବୀ ଛାତ୍ରଛାତ୍ରୀଙ୍କର ଅସନ୍ତୋଷର ନିଆଁ ଜଳୁଥିବା ବେଳେ ଉପାନ୍ତ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ବିଜେପି ଯୁବମୋର୍ଚ୍ଚା ତରଫରୁ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରିଥିଲେ। କମିଶନ ସମ୍ପୂର୍ଣ୍ଣ ଦୁର୍ନୀତିରେ ବୁଡ଼ିଥିବା ବେଳେ ଏଥିରେ କିଙ୍ଗପିନ୍ କିଏ, କାହା ନିର୍ଦ୍ଦେଶରେ ମେଧାବୀ ଗରିବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ସରକାର ଖେଳୁଛନ୍ତି ବୋଲି ପ୍ରଶ୍ନ କରାଯାଇଛି। ଆଜି ଏଭଳି ଦୁର୍ନୀତି, ଭ୍ରଷ୍ଟାଚାର, ଲାଞ୍ଚ କାରବାର ଯୋଗୁଁ ଅନେକ ଶିକ୍ଷିତ ଯୁବକ ଯୁବତୀ ଦାଦନ ଖଟିବାକୁ ବାହାରକୁ ଚାଲିଯାଉଥିବା ବେଳେ ଶବ ହୋଇ ଘରକୁ ଫେରୁଛନ୍ତି। ଏଥିପାଇଁ ରାଜ୍ୟ ସରକାର ହିଁ ଦାୟୀ। ତେଣୁ ତୁରନ୍ତ ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିବା ସହିତ ଏଥିରେ ସମ୍ପୃକ୍ତ ବଡ଼ବଡ଼ିଆଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।